କୁଚିଣ୍ଡାରେ ହାତୀ ପଲଙ୍କ ଉପଦ୍ରବ। ଏକର ଏକର ଫସଲ କରୁଛନ୍ତି ନଷ୍ଟ। ଜୀବନକୁ ବାଜି ଲଗାଇ ଫସଲ ଜଗୁଛନ୍ତି ଚାଷୀ। ପ୍ରଥମେ ବନ୍ୟା, ଆଉ ଏବେ ବନ୍ୟଜନ୍ତୁ। ବନ୍ୟା ଦାଉରୁ ବର୍ତ୍ତି ଯାଇଥିବା ଫସଲକୁ ଅମଳ କରିବା ଆଶା ରଖିଥିବା ଚାଷୀଙ୍କୁ ଚିନ୍ତା ବଢ଼ାଇଛି ହାତୀ ପଲଙ୍କ ଉପଦ୍ରବ। ସମ୍ବଲପୁର କୁଚିଣ୍ଡା ଫାଶୀମାଳରେ ଏକର ଏକର ଧାନ ଫସଲ କରୁଛନ୍ତି ନଷ୍ଟ। ତେବେ ହାତୀଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଚାଷୀ। ରାତିର କିଟିକିଟି ଅନ୍ଧାରରେ ଗଛ ଉପରେ ମଞ୍ଚା କରି ଘଉଡ଼ାଉଛନ୍ତି ଚାଷୀ।
ଆସିକିରି ହାତୀ ନଷ୍ଟ କରିଦେଉଛନ୍। ଆମେ ଗଛ ଶୋଇବା ଲାଗି ବି ଡରୁଛୁଁ। ଆସିକିରି ଗଛ ଗୁଛା ବି ଭାଙ୍ଗିଦେବେ ବି ଡରେ ମହାନ କଷ୍ଟେ ଜୀବନ ବଞ୍ଚେଇକିରି ଆମେ ଉପରେ ରହୁଛୁଁ।
କେନ ଉପରେ ରହୁଛ?
ମଚା ଉପରେ। ସେ ମଚା ଉପରେ ରହିକିରି ଆମେ ବମ୍ ଫୁଟକା ସବୁ ଇଏ କରୁଛୁଁ।
ମଚାକେ ଗଛ ଆଜ୍ଞା, ଗଛ କାଟିକିରା ତାକେ ରସି ଦ୍ୱାରା ବାନ୍ଧିକିରା ତାର ଉପରେ ଜଡ଼ି ଫଡ଼ି ଦେଇକିରା ଆମେ ମଚା ବାନ୍ଧୁ। ଢୁକିଲେ ଫସଲ ନେଇକେ ଆଉ ଯିବାର୍ ଲାଗି ନାନି। ବମ୍ ଫୁଟକା ଯେତେ ଫୁଟାଇଲେ ବି ଆଜ୍ଞା ଯିବାର୍ ଲାଗି ନାନି କରନ୍ ହାତୀ।
ତେବେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ଫସଲ ଖାଇବା ସାଙ୍ଗକୁ ନଷ୍ଟ ମଧ୍ୟ କରୁଛନ୍ତି। ଏଥିପ୍ରତି ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅପରପକ୍ଷେ ଚାଷୀଙ୍କ ଫସଲ ନଷ୍ଟର କ୍ଷତିପୂରଣ ଦିଆଯାଉଛି ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ।
ସାହାଯ୍ୟ ସବୁ ମାନେ ଆମର 7 ଦିନ ଭିତରେ ଆପ୍ଲାଏ କଲେ ଆମେ 45 ଦିନ ଭିତରେ ଆମର ଦେବାର ନିୟମ ରହିଛି। 45 ଦିନ, 90 ଦିନ, 90 ଦିନ ଭିତରେ ଆମେ ଦେଉଛୁ। ଘର ଭାଙ୍ଗିଲେ କି କ'ଣ କ୍ଷୟକ୍ଷତି ହେଲେ, ଚାଷ ଜମି, ମକା ଫକା, ଧାନ, ବିଭିନ୍ନ ପ୍ରକାର ପନିପରିବା, ଏଗୁଡ଼ାର ଆମେ ଦେଉଛୁ। କିନ୍ତୁ ଏମାନେ କାଗଜପତ୍ର ଦେଇପାରୁନାହାନ୍ତି, ଯାହାଫଳରେ ଆମେ ତାଙ୍କୁ କିଛି ସହଯୋଗ କରିପାରୁନୁ।
ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଯଦି ତତ୍ପର ହୁଅନ୍ତା, ତେବେ ହାତୀଙ୍କ ଦାଉରୁ ଫସଲ ନଷ୍ଟ ହୁଅନ୍ତା ନାହିଁ। ସମ୍ବଲପୁରରୁ ଲିପୁନ ଚାନ୍ଦ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।